ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖୁସିର ଖବର, ଯାହାକି ସାରା ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ପୁଣି ଥରେ ଜବାହର ନବୋଦୟ ବିଦ୍ୟାଳୟ ଖୋଲିବାକୁ ଯାଉଛି। ତେବେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଙ୍କ ପାଇଁ 31 ଅଗଷ୍ଟରୁ ନବୋଦୟ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ସୂଚନା ମୁତାବକ ନବୋଦୟ ବିଦ୍ୟାଳୟଗୁଡ଼ିକୁ 50% କ୍ଷମତା ସହିତ ଖୋଲିବାକୁ ସର୍ତ୍ତ ରଖାଯାଇଛି। ତେବେ ଶିକ୍ଷା ମନ୍ତ୍ରାଳୟର ସୂଚନା ମୁତାବକ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ 31 ଅଗଷ୍ଟରୁ 50% କ୍ଷମତା ସହିତ ସର୍ତ୍ତ ମୁତାବକ ଖୋଲିବାକୁ ନବୋଦୟ ବିଦ୍ୟାଳୟ ସମିତି ଘୋଷଣା କରିଛି। ଏହା ଉଭୟ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ବିଜ୍ଞପ୍ତି ଅଧୀନରେ ରହିଛି, ଯେଉଁଥିରେ ବିଦ୍ୟାଳୟଗୁଡ଼ିକ ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁସାରେ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ 31 ଅଗଷ୍ଟରୁ ଖୋଲିବ ନବୋଦୟ ବିଦ୍ୟାଳୟ, 50% କ୍ଷମତା ସହିତ ଚାଲିବ କ୍ଲାସ୍। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଙ୍କ ପାଇଁ 31 ଅଗଷ୍ଟରୁ ନବୋଦୟ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ବିଦ୍ୟାଳୟଗୁଡ଼ିକ 50% କ୍ଷମତା ସହିତ ଖୋଲିବାକୁ ସର୍ତ୍ତ ରଖାଯାଇଛି। ତେବେ 31 ଅଗଷ୍ଟରୁ 50% କ୍ଷମତା ସହିତ ସର୍ତ୍ତ ମୁତାବକ ଖୋଲିବାକୁ ନବୋଦୟ ବିଦ୍ୟାଳୟ ସମିତି ଘୋଷଣା କରିଛି। ଆଉ ସେପଟେ ରାଜ୍ୟର ସମସ୍ତ ସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଏନେଇ ମୁଖ୍ୟ ଶାସନ ସଚିବ ସମିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, ଯାହାକି ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କୁ ପ୍ରାଥମିକତା ଭିତରେ କରୋନାର ଦ୍ୱିତୀୟ ଡୋଜ୍ ଟିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାସ୍ତରରେ ଉଭୟ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କର କରୋନା ଟିକାକରଣ ସମ୍ପର୍କିତ ତଥ୍ୟ ବ୍ଲକ ଓ ସହରାଞ୍ଚଳ ଭିତରେ ସଂଗ୍ରହ ହେବ। ଏହି ସ୍ୱତନ୍ତ୍ର ଟିକାକରଣ ଅଭିଯାନ ସିଡିଏମ୍, ଫିଜିସିଆନ ହସ୍ପିଟାଲ ଅର୍ଗାନାଇଜେସନ ଓ ଜିଲ୍ଲା ଶିକ୍ଷାଧିକାରୀ ପ୍ରସ୍ତୁତ କରିବେ ବୋଲି କୁହାଯାଇଛି।